ରବୀନ୍ଦ୍ର ଜାଡେଜା ଇଂରେଜମାନଙ୍କର ବ୍ୟାଣ୍ଡ ବଜେଇଲେ। ହଁ ବନ୍ଧୁଗଣ, ଗତକାଲି ଭାରତ ସହିତ ଇଂଲଣ୍ଡ ମ୍ୟାଚ୍ ଥିଲା ଆଉ ଯେତେବେଳେ ଫାର୍ଷ୍ଟ ଇନିଂସରେ ଇଂଲଣ୍ଡ ବ୍ୟାଟିଂ କରୁଥିଲା, 246 ରନ୍ କରିଥିଲା। ଆଉ ତାପରେ ଯେତେବେଳେ ସେକେଣ୍ଡ ଇନିଂସରେ ଭାରତ ବ୍ୟାଟିଂ କଲା, ଭାରତଙ୍କର ୱିକେଟ୍ ଖସି ଯାଇଥିଲା, 7 ୱିକେଟ୍ ପୁରା ଖସି ଯାଇଥିଲା। ଆଉ ସେତେବେଳେ ଏଣ୍ଟ୍ରି କଲେ ରବୀନ୍ଦ୍ର ଜାଡେଜା ଆଉ ରବୀନ୍ଦ୍ର ଜାଡେଜା ଇଂରେଜମାନଙ୍କର ବ୍ୟାଣ୍ଡ ବଜେଇଲେ। ଗୋଟେ ପଟରୁ ବ୍ୟାଟିଂ କରିବାରେ ଚମତ୍କାର କରିଛନ୍ତି ଆଉ ଗୋଟେ ପଟରୁ ବୋଲିଂ କରିବାରେ ଦମଦାର ପ୍ରଦର୍ଶନ କରିଛନ୍ତି। ହଁ ବନ୍ଧୁଗଣ, ରବୀନ୍ଦ୍ର ଜାଡେଜା ତିନିଟା ୱିକେଟ୍ ନେଇଥିଲେ ଆଉ ରବୀନ୍ଦ୍ର ଜାଡେଜା 155 ବଲରେ 81 ରନ୍ କରିଥିଲେ। ସେମିତି କେଏଲ୍ ରାହୁଲ 123 ବଲରେ 86 ରନ୍ କରିଥିଲେ। ସେମିତି ଜୟସୱାଲ 74 ବଲରେ 80 ରନ୍ କରିଥିଲେ ଆଉ ଭରତ 81 ବଲରେ 41 ରନ୍ କରିଥିଲେ। ଏବେ ପର୍ଯ୍ୟନ୍ତ ଅଛନ୍ତି, ଆଉଟ୍ ହେଇନାହାନ୍ତି। ରବୀନ୍ଦ୍ର ଜାଡେଜା 155 ବଲ୍ 81 ରନ୍ ଆଉ ଭରତ ବି ଆଉଟ୍ ହେଇନାହାନ୍ତି, 81 ବଲ୍ 41। ଏବେ ପର୍ଯ୍ୟନ୍ତ ଭାରତ 175 ରନ୍ରେ ଆଗୁଆ ଅଛି। ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ଟେଷ୍ଟ ମ୍ୟାଚକୁ ଭାରତ ଜିତିବ? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।